ଖେଳିବେ। କ'ଣ କରିବେ ଗୁରୁମା? ଖେଳ ଖେଳିବେ। ଖେଳର ନାଁ କ'ଣ? ଖେଳର ନାଁ କ'ଣ? ସିଆ, ବଡ଼ ପାଟିରେ କୁହ। ବାର୍ତ୍ତା ପରିବହନ। ଆମେ କ'ଣ କରନ୍ତି? ଗୋଟିଏ ମେସେଜ ଯଦି ଆମକୁ ସରକାର ଦେଇଛି, ଆମେ ସେଇ ମେସେଜଟାକୁ ଲୋକମାନଙ୍କ ପାଖରେ କେମିତି ପହଞ୍ଚେଇବା। ହେଲା, ଇଏ ହେଲା ସରକାର, ଇଏ ମେସେଜ ଦେଲେ, ତାପରେ ସେମାନେ ଲୋକମାନଙ୍କ ପାଖରେ କେମିତି ପହଞ୍ଚୁଛି ଆମେ ଦେଖିବା। ହେଲା, ମୁଁ କହିବି, ତା କାନ ପାଖରେ କହିବି, ସେଇ କଥାଟାକୁ ସେ ଯେମିତି ଲୋକଙ୍କ ପାଖରେ ଠିକ୍ ମେସେଜ ଦେବ। ହେଲା, ଗୁରୁମା ଷ୍ଟାର୍ଟ କଲେ। ଯାହା କହିଥିବି ତୁମେ ତାକୁ ସେଇଆ କହିବ, ତୁମେ ଯାହା ଶୁଣିବ ତାକୁ ସେଇଆ କହିବ, ଯୋଉଟା ଶୁଣିବ ସେଇଟା କହିବ, ନା କି ଅଦର। ଦେଖାଯାଉ କେତେ ଦୂର ବାର୍ତ୍ତା ଆମେ ପରିବହନ ଠିକ୍ କରିପାରୁଛନ୍ତି। ହେଲା, ହଁ, ରୁହ, କହିଦେ ତାକୁ, ତୁ ତାକୁ କହିଦେ, ଯୋଉଟା ଶୁଣିବ ସେଇଟା କହିବୁ। ହଁ, କହିଦେ ତାକୁ, କହିଦେ, ବଡ଼ ପାଟିରେ କହିଦିଅ। ହଁ, ତୁମେ ତାକୁ କୁହ, ଯୋଉଟା ଶୁଣିବ ସେଇଟା କହିବ। ଦାଦା, ତାକୁ କୁହ ତୁମେ। ହଁ, କୁହ। ହଁ, ତୁମେ ତାକୁ କୁହ। ହଁ, ତାକୁ କୁହ, ତାକୁ କୁହ। ହଁ, ତାପରେ ତୁମେ ତାକୁ କୁହ। ହଁ, ତୁମେ ତାକୁ କୁହ। ତୁମେ କ'ଣ ଶୁଣିଲ? ସେ କ'ଣ କହିଲା କହୁନ ତାକୁ। କ'ଣ ଶୁଣିଲେ? ସେ କ'ଣ କହିଲେ? ତୁମେ କ'ଣ ଶୁଣିଲ? ଏକୁ କୁହ, ଏକୁ କୁହ। ହଁ, ତୁମେ କ'ଣ ଶୁଣିଲ? ଏକୁ କହିଦିଅ, ଏକୁ କହିଦିଅ। ହଁ, କ'ଣ ଶୁଣିଲା ତୁମେ? ବଡ଼ ପାଟିରେ କୁହ। ଏ ରୁହ, ରୁହ। ସେ ତମେ କ'ଣ ଶୁଣିଲା? ସାହୁ ଶୁଣିଲ। ତୁମେ ତାକୁ କୁହ। ହଁ, ସାହୁ। ହେଲା, ଜୋର ଜୋର ତାଳି ମାର। ତାହେଲେ ଏଇ, ସେମିତି ଚଗଲା ହୁଅନ୍ତୁନି। ଏଇ ଶୁଣ, ଗୁରୁମା ତମକୁ କ'ଣ କହିଥିଲେ? ସେଉ। ତ ଏଇ, ତମେ କ'ଣ ଶୁଣିଲ? ତମେ କ'ଣ ଶୁଣିଲ? କ'ଣ ଶୁଣିଲ? ତମେ କ'ଣ ଶୁଣିଲ? କ'ଣ କହିଲେ ଇଏ ତମକୁ? କ'ଣ ସାହୁ କହିଲା। ହେଲା, କିନ୍ତୁ ଗୁରୁମା କ'ଣ କହିଥିଲେ? ସେଉ। ହେଲା, ଏମିତି ଆମର ମେସେଜ ସରକାର ବେଳେ ବେଳେ ଦଉଥିବା ମେସେଜ ଆମ ପାଖରେ ଭୁଲ ଭାବରେ ପହଞ୍ଚେ। ହେଲା, ଚାଲ, ଜୋର ଜୋର ତାଳି ମାର ସବୁ। ତାର କୋଉଠି ଛିଡ଼ିଗଲା? କୋଉଠି ତାରଟା ଛିଡ଼ିଗଲା? ହେଲା, ୟାଙ୍କ ପାଖରେ ତାର ଛିଡ଼ିଗଲା, ଭୁଲ ମେସେଜ ଏଠି ପହଞ୍ଚିଲା। ସେମାନେ କ'ଣ ଶୁଣିଲେ? ସାହୁ। କ'ଣ ଶୁଣିଲେ? ସାହୁ ଗୋଟେ ଲୋକର ଟାଇଟେଲ ବା ସଂଜ୍ଞାକୁ କୁହାଯାଏ। ହେଲା, ଜୋର ଜୋର ତାଳି ମାର ସମସ୍ତେ। Thank you. ଏମିତି ଆମେ ସବୁ ଗୋଟେ ଖେଳ ଖେଳିବା ଡେଲି ଡେଲି। ଗପର ନାଁ କ'ଣ ସମସ୍ତେ କୁହ? ବଗ ବିଲୁଆ। ତାହେଲେ ଆଜି କ'ଣ ଆମେ କରିବା? ବଗ ବିଲୁଆର ଗପ କରିବା। ହେଲା, ଇଏ କିଏ? ଏ କୁହ ନୁହଁ ଆଦ୍ୟା, ଇଏ କିଏ? ବଗ। ଇଏ କିଏ? ବିଲୁଆ। ତମେ ଦି ଜଣ କୁଣ୍ଢା କୁଣ୍ଢି ହେଇଯାଅ, ମିତ ବସିଯାଅ। କହ, ଆମେ ଦି ଜଣ ମିତ। ମିତ କାହାକୁ କୁହାଯାଏ? ସାଙ୍ଗକୁ ମିତ କୁହାଯାଏ। ହେଲା, ଏଇଠି ଠିଆ ଖୁସି। ତାପରେ ପଛରେ ଗୋଟେ ଆଉ ଗୋଟେ ମିତ ହାତ ଧରା ଧରି ହବ, ସେଟା ଗୋଟେ ଅଲଗା। ହେଲା, ତାହେଲେ ଗପର ନାଁ କ'ଣ? ବଗ ବିଲୁଆ। ହେଲା, ବଗ କୋଉଠି ରୁହେ? ସେ ପାଣିରେ, ସେଇ ନଦୀ ପାଖାପାଖି ରହେ। ପାଣିରୁ କ'ଣ ଖାଏ ସେ? ମାଛ ଖାଏ। କ'ଣ ଖାଏ ଖୁସି? ମାଛ ଖାଏ। ବିଲୁଆ କୋଉଠି ରୁହେ? ଜଙ୍ଗଲରେ ରହେ। ହେଲା, ସେ ମାଂସ ଖାଏ। ଶୁଣ, କ'ଣ ହେଇଛି? ମିତ ବସିଲେ କ'ଣ ହବ? ତୁମର ଜନ୍ମଦିନ ହବ। କ'ଣ ହବ ତୁମର ଜନ୍ମଦିନ? ଇଏ କିଏ? ବଗ। ସିଏ ହେଉଛି ବିଲୁଆ। ବିଲୁଆ ବଗକୁ କହ, ମିତ, ମୋର କାଲି ଜନ୍ମଦିନ, ଆସିବୁ। କହ ତାକୁ।
କାଲି ଜନ୍ମଦିନ, ତୁ ଆସିବୁ।
ଆସିବୁ। ଆଉ ଇଏ ସସ୍ମିତା, ଏଇଠୁ ଗୋଟେ ଦେଲୁ ଇଏଟା ରହିଥ, ଗୁଲଦସ୍ତା ଗୋଟେ ଦିଏ। ଫାଷ୍ଟ ପିଲା ଗୁଡ଼ା ସବୁ। ଧର, ତାର ଜନ୍ମଦିନ। ଧର, ନେଇକି ଯାଅ ତାଙ୍କ ଘରକୁ, ତା ପାଖକୁ ଯାଅ, ନେଇକି ଯାଅ, ନେଇକି ଯାଅ। ଫୁଲ ତୋଡ଼ା। କହ, ନିଅ ସାଙ୍ଗ, ନିଅ। ହଁ, ତାପରେ ତୁମେ ତାକୁ ରଖିଦିଅ, ଏଇଠିକି ଆଣିକି ରଖିଦିଅ, ଏଇ ରଖ। ହଁ, ତାପରେ କୁହ, ଚାଲ, ମୁଁ ମାଂସ ତରକାରୀ କରିଛି। କୁହ ତାକୁ। ସାଙ୍ଗ ହେଇକିରି ଖାଇବା। ହଁ, ବଗ କହିଦିଅ, ହଉ ଆଣ, କହିଦିଅ।
କହିଦିଅ ବଗ, କହିଦିଅ ହଉ ଆଣ। ହଁ, ତାପରେ ଆଣ ମାଂସ ତରକାରୀ। ଏଇଠିକି ଆସ, ନିଅ ପ୍ଲେଟ୍ରେ ମାଂସ ତରକାରୀ ନିଅ, ନିଅ ପ୍ଲେଟ୍ରେ ନିଅ। ଆମେ ସାଙ୍ଗ ହେଇକିରି ଖାଇବା। ହଁ, ସେଠି ବସି ପଡ଼, ତଳେ ବସିବୁନି, ବାଲିରେ କୁଚା ହେଇକି ବସ, ବସ ତଳେ। ହୁଁ, କଷା ରଖ ସେ ତଳେ, ତଳେ ରଖ। ରୁହ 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 ରୁହ। ତୁମେ ଇଏ ହେଉଛି ବିଲୁଆ, ବିଲୁଆର ଜନ୍ମଦିନ। ସବୁ ଏମିତି ଜିଭ ବାହାର କରିଦେ, ଚାଟି ଚାଟି ଖାଇଦେ, ଚାଟି ଚାଟି ଖାଇଦେ, ଏମିତି ଏମିତି ଜିଭ ବାହାର କରିକି ଜିଭ କହ କହ, ମୁଁ ଖାଇପାରୁନି। ବଗ ନଇଁ ପଡ଼। ବଗର ହେଉଛି କ'ଣ? ଥଣ୍ଟ ଅଛି, ଦେଖ ଥଣ୍ଟ ଥାଳିରେ ଖାଇପାରୁନି ମାଂସ। କହ ମୁଁ ଖାଇପାରୁନି, କହିଦେ ବଗ।
ଖାଇପାରୁନି।
କହ ମୁଁ ଖାଇପାରୁନି।
ମୁଁ ଖାଇପାରୁନି।
ହଁ, ବିଲୁଆ ସବୁ ତା ଜିଭ ଖୋଲିକି ଚାଟି ଚାଟି ସବୁ ଖାଇଦେ। ହୁଁ, ସବୁ ଖାଇଦେ ଚାଟି ଚାଟିକା। ହୁଁ, କ ଖାଇଦେଲେ। ତାପରେ ବଗ ହେଉଛି କହିଲା, କହିଲା ହଉରେ, କହିଦେ ହଉରେ, ମନେ ମନେ ରହିତ, ତତେ ବି ମୁଁ ପାନେ ଦେବି, କହିଦେ।
ମୁଁ ତତେ ବି ପାନ ଦେବି।
ହଁ, ତାପରେ ଠିଆ ହେଇ ଆସ। ତାପରେ କୁହ, ଠିଆ ହୁଅ, ଠିଆ ହୁଅ। ତାପରେ କହ ବଗ, ଇଏ ବିଲୁଆକୁ କହ, ବଗ କହ କାଲି ମୋର ଜନ୍ମଦିନ ଆସିବ, କହିଦେ ତାକୁ।
କାଲି ମୋ ଜନ୍ମଦିନ ଆସିବ।
ମିତ ଆସିବ, କହିଦେ।
ମିତ ଆସିବ।
ହଁ, କହ ହଉ ଯିବି।
ହଉ ଯିବି।
ହଁ, ତାପରେ ତାର ହେଲା ଜନ୍ମଦିନ। ଧର ଫୁଲ ତୋଡ଼ା ଧର, ଜନ୍ମଦିନ ନିଅ, ତାକୁ ଦିଅ। ହୁଁ, କହ ହାପି ବାର୍ଥଡେ ଟୁ you କୁହ। ହଁ, ତାପରେ ତାକୁ କୁହ ଆଗେ, କହ ରୁହ ମୁଁ ମାଂସ ତରକାରୀ କରିଛି, ସାଙ୍ଗରେ ଖାଇବା, କୁହ।
ମାଂସ ତରକାରୀ କରିଛି, ସାଙ୍ଗରେ ଖାଇବା।
ହଁ, ତାପରେ ଫୁଲ ତୋଡ଼ା ରଖିଦିଅ ଏଇଠି। ଯାଅ ମାଂସ ତରକାରୀ ନେଇକି ଯାଅ। ହଁ, ନେଇକି ଯାଅ ମାଂସ ତରକାରୀ। ଏଇଟା ବା ଏଇଟା, ସେଟାରେ ନୁହଁ, ଏଇଟା ସେଟା ରଖ। ଏଇଟା ସିଏ ବା ଥାଳିରେ। ବିଲୁଆ କୋଉଟାରେ ମାଂସ ତରକାରୀ ନେଇଥିଲା? ଥାଳିରେ। ଏଟାକୁ ମନେ କରିବା ଆମେ ହେଉଛି କଳସୀ। ଏଇଟା କ'ଣ? କଳସୀରେ ପାଣି ମାମା ଘରକୁ ଆଣେ ନା। ହଁ, ଏଇଟା ଧର, ଯାଅ, କହ ମାଂସ ତରକାରୀ ସାଙ୍ଗରେ ଖାଇବା, କୁହ। ହଁ, ବସି ପଡ଼। ହଁ, କହ ବିଲୁଆ, କହ ମୋ ମୁହଁ ପାଉନି, ମୁହଁଟା ବଡ଼ା, କହ ମୁହଁ ପାଉନି। ତାପରେ ହଟେଇ ଦେ। ତାପରେ ବଗ ଥଣ୍ଟ ବଡ଼େଇକି ସବୁ ଖାଇଦେ, ପାପ କରି ଖାଇଦେ ସବୁ, ନମ୍ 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 ଖାଇଦେ ସବୁ, ସବୁ ଖାଇଦେ। ଦେଖ ବଗ ସବୁ ଖାଇଦେଉଛି ଥଣ୍ଟ ବୁଡ଼େଇକି, ତାର ଲମ୍ବା ଥଣ୍ଟ ଅଛି, ବଗ ସବୁ ଥଣ୍ଟ ବୁଡ଼େଇକି ଖାଇଦେଉଛି। ବିଲୁଆ ଦେଖ, କହ ମୁଁ ଖାଇପାରିଲିନି।
ଖାଇପାରିଲିନି।
ହୁଁ, ତାପରେ ଠିଆ ହୁଅ। ହଁ, ତାପରେ ବିଲୁଆ କହ, ବିଲୁଆ କହ ମୋର ଭୁଲ ହେଇଯାଇଛି, କହିଦେ ବିଲୁଆ, କହୁନୁ। ଆଉ ସାଙ୍ଗକୁ କେବେ ହଇରାଣ କରିବିନି। ଜୋର ଜୋର ତାଳି ମାର ସବୁ। ତାହେଲେ ଏଥିରୁ କ'ଣ ଆମେ ଶିଖିଲେ? ଆମ ନିଜ ସାଙ୍ଗମାନଙ୍କୁ କେବେ ଆମେ ହଇରାଣ କରିବାନି। କ'ଣ ଶିଖିଲେ? ଆମ ନିଜ ସାଙ୍ଗମାନଙ୍କୁ ଯଦି ଘରକୁ ଡାକିବା କି ଯେତେବେଳେ ଯେଉଁ କାର୍ଯ୍ୟରେ ହଉ, କେବେ ତାଙ୍କୁ ଆମେ ହଇରାଣ କରିବାନି। କରିବା କି? କରିବା। ତାହେଲେ କିଏ ହଇରାଣ କରିଥିଲା ଆଗେ? ବିଲୁଆ କରିଥିଲା। ବିଲୁଆ କରିଥିଲା ବୋଲି କିଏ ତାକୁ ପୁଣି ହଇରାଣ କଲା? ବଗ କଲା। ବିଲୁଆ କୋଉଟାରେ ମାଂସ ତରକାରୀ ଆଣିଥିଲା? କୋଉଥିରେ? ଥାଳିରେ। ବଗ ଥାଳିଟା ଧର ବିଲୁଆ। ହଁ, ବଗ ଧର। ବଗ କୋଉଥିରେ ଆଣିଲା ମାଂସ ତରକାରୀ? କଳସୀରେ। ଏ ସମ୍ଭାବନା, ବଗ କୋଉଥିରେ ମାଂସ ତରକାରୀ ଆଣିଲା? କଳସୀରେ। କୋଉଥିରେ ଆଣିଲା? କଳସୀରେ। ତାର ଏଥିରୁ କ'ଣ ଶିଖିଲ ତୁମେ? ଆମେ କେବେ ଆମ ସାଙ୍ଗମାନଙ୍କୁ ହଇରାଣ କରିବା ନାହିଁ। ସମସ୍ତେ ଏକା ସାଙ୍ଗରେ କୁହ, ଆମେ କେବେ ଆମ ସାଙ୍ଗମାନଙ୍କୁ ହଇରାଣ କରିବା ନାହିଁ। ଗୁରୁମାଙ୍କର କ୍ୱେଶ୍ଚେନ୍, ତିତିଲି, କେଉଁମାନେ ସାଙ୍ଗ ଥିଲେ? ତିତିଲି ଆଉ ବଗ। ତାଳି ମାର ସବୁ ଗୋଟେ ତା ପାଇଁ। ହଁ, ଦେ ଗୁରୁମା କ'ଣ କହୁଛନ୍ତି ଶୁଣ। ତାପରେ ବିଲୁଆ କେଉଁଥିରେ ମାଂସ ତରକାରୀ ଆଣିଥିଲା? କୋଉଟାରେ ଆହାନା? ଥାଳିରେ। ତାପରେ ସିଏ ବଗ କେଉଁଥିରେ ମାଂସ ତରକାରୀ ଆଣିଥିଲା? କଳସୀରେ। ବଗ ବିଲୁଆ ଘରକୁ ଯେତେବେଳେ ଗଲା, ସାଙ୍ଗରେ କ'ଣ ନେଇକି ଯାଇଥିଲା ଶିବାନୀ? ଫୁଲ ତୋଡ଼ା। ତୁମେ ଯେତେବେଳେ ତୁମ ସାଙ୍ଗ ଘରକୁ ଯାଅ, କ'ଣ ନେଇକି ଯାଅ? ଏଇ ଆଦ୍ୟା, ଏଇଠିକା ଏଇଠିକା ଆଦ୍ୟା, ଜମା ପାଠ କରୁନୁ, ଏଇଠିକା। ତାହେଲେ ତୁମେ ଯେତେବେଳେ ତୁମ ସାଙ୍ଗ ଘରକୁ ଯାଅ, କ'ଣ ନେଇକି ଯାଅ? ଦିଅ ସେ ପ୍ଲେଟ୍ ଦିଅ, ଇଏ ଦିଅ। କ'ଣ ନେଇକି ଯାଅ? ଚକୋଲେଟ୍, ଗିଫ୍ଟ। ହଁ, ଯିଏ ଯାହା ପାଇବ ନେଇକିରି ଯାଅ, ହେଲା। ହୁଁ।
ବଗ କାହିଁକି ବିଲୁଆ ଘରକୁ ଯାଇଥିଲା? ଆଦ୍ୟା, ବଗ କାହିଁକି ବିଲୁଆ ଘରକୁ ଯାଇଥିଲା? ସମ୍ଭାବି, ଏଠିକା ଏଠିକା। ସମ୍ଭାବି, ତୁ ଜମା ପାଠ କରୁନୁ। ଏଇଠିକା ଏଇଠି ବହୁତ ଚଗଲି ଅଛି। ହଁ, ଦେଖ, ସେ ବାଡ଼ିଟା ଦେ। ବଗ କ'ଣ ପାଇଁ ଯାଇଥିଲା ବିଲୁଆ ଘରକୁ? ସିଏ ବଗ କ'ଣ ପାଇଁ ଯାଇଥିଲା ବିଲୁଆ ଘରକୁ? କାହାର ବାର୍ଥଡେ ଥିଲା? ବିଲୁଆର। ତାଳି ମାର ସବୁ। ହୁଁ, ତାପରେ ବିଲୁଆ କ'ଣ ପାଇଁ ବଗ ଘରକୁ ଯାଇଥିଲା? ବିଲୁଆ କ'ଣ ପାଇଁ ବଗ ଘରକୁ ଯାଇଥିଲା? କାହାର ବାର୍ଥଡେ ଥିଲା? କାହାର? ବଗର ଥିଲା ବାର୍ଥଡେ। ହେଲା, ବିଲୁଆ କେଉଁଠି ରହେ? ଜଙ୍ଗଲରେ। ବଗ କେଉଁଠି ରୁହେ? ହୁଁ, ଜୋର ଜୋର ତାଳି ମାର ସବୁ। ଖୁସି, କିଏ କିଏ ସାଙ୍ଗ ଥିଲେ? ହଁ, କିଏ କିଏ ସାଙ୍ଗ ଥିଲେ? ତାଳି ମାର ସବୁ ଗୋଟେ। କେଡ଼େ ସୁନ୍ଦର, 3 ଇୟର୍ସ, ତାର କେଡ଼େ ସୁନ୍ଦର ଆନ୍ସର ଦଉଛି। ହେଲା, ସମ୍ଭାବନା, ରୁହ ଟିକେ। ସମ୍ଭାବନା, ବଗ କେଉଁଥିରେ ମାଂସ ତରକାରୀ ଆଣିଥିଲା? ବଗ ସେଇଟା କୁହାଯିବ କଳସୀ। ହେଲା, ଆମର ଏଠି ସ୍କୁଲରେ କଳସୀ ନାହିଁ, ଗୁରୁମା ସେଇଥିପାଇଁ ଟିଫିନଟାକୁ ଦେଖେଇଛନ୍ତି। ତାହେଲେ ଗପର କ'ଣ ନାଁ କ'ଣ? ସୋନାଲି, ଗପର ନାଁ କ'ଣ? ଗପର ନାଁ କ'ଣ? ସିଆ, ଗପର ନାଁ କ'ଣ? ତାଳି ମାର ସବୁ। ସୌଦାମିନୀ, ଗପର ନାଁ କ'ଣ? କ'ଣ ତୁ ଦେଖୁଛୁ? ବହୁତ ଚଗଲା ହଉଛୁ, ସବୁ ପାଠର ଆନ୍ସର ଦେବୁ, ତା ସାଙ୍ଗରେ ଲାଗୁଛୁ। ହୁଁ, ହଁ, ରହିଥା, ଆମେ ଯିବା ତ ସବୁ ପାଣି ପିଇବା, ବ୍ୟସ୍ତ ହଉଛ। ହୁଁ, ଜୋର ଜୋର ତାଳି ମାର ସବୁ। ତୁମ ସାଙ୍ଗମାନଙ୍କୁ କେବେ ହଇରାଣ କରିବୁ? ସମ୍ଭାବି, ଦେ ସେ ଟୋପିଟା ଦେ। ସେ ଟୋପିଟା ପିନ୍ଧିକି ଆଜି ବହୁତ ଷ୍ଟାଇଲ୍ ହେଉଛି। ହଁ, ସାଙ୍ଗମାନଙ୍କୁ କେବେ ହଇରାଣ କରିବ ଶିବାନୀ? ସ୍କୁଲରେ ମାଡ଼ ଲାଗିବ ସାଙ୍ଗ ସାଙ୍ଗ ଭିତରେ? ନା। ଯେକୌଣସି ଜିନିଷ ଆମେ ଆଣିବା, ସମସ୍ତେ ବାଣ୍ଟି କୁଣ୍ଟି ଖାଇବା, ତାକୁ କୁହାଯାଏ ସାଙ୍ଗ। ହେଲା, ତାକୁ କ'ଣ କୁହାଯାଏ? ସାଙ୍ଗ। ସବୁ ହାତ ଧରାଧରି ହୁଅ, ହାତ ଧରାଧରି ହୁଅ ସବୁ। ସାତ, ହଁ। ହୁଁ, ସାତ ହାତ ଧରାଧରି ହେଇକି ଗୋଲ ହେଇକି ବୁଲ। ଇଏ ରୁଦ୍ର ଧର। ହଁ, ଧର ତା ହାତ ପାଖକୁ ଆ। ହଁ, ଯା, ବୁଲି ଯା, ବୁଲି ଯା ସବୁ। ହଁ, ସୁନା ଝିଅ, ସବୁ ବୁଲି ଯା। ମୋ ପିଲାମାନେ ବହୁତ ଚଗଲା। ହୁଁ, ଛୁକ୍ ଛୁକ୍ ହେଇ ଘରକୁ ଚାଲ ସବୁ, ଘର ରୁମକୁ ଚାଲ। ଟେକିଲ। ଗୁରୁମାର ସୁନା ପୁଅ ଝିଅ କିଏ ହାତ ଟେକ। ସାଇ ହାତ ଟେକୁନି, ସିଏ ବୋଧେ ଗୁରୁମାର ସୁନା ପୁଅ ଝିଅ ନୁହଁ। କ'ଣ ଆଜି ଆମେ କରିବା? ଗପ। ସିଏ କ'ଣ ତାକୁ ଚିମୁଡ଼ି ପକଉଛି? ଖୁସି। ହୁଁ, ଠିଆ ହୁଅ, ଠିଆ ହୁଅ ସମସ୍ତେ।